କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ଶୀଘ୍ର ନଜର ଆସିବାକୁ ଯାଉଛନ୍ତି ନୂଆ ଓଡ଼ିଆ ସିନେମାରେ। ତାଙ୍କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ଶୀଘ୍ର ନଜର ଆସିବାକୁ ଯାଉଛନ୍ତି ଆଉ ଏକ ନୂଆ ସିନେମାରେ, ଯେଉଁଥିରେ କି ତାଙ୍କୁ ପୁଣି ଥରେ ଦେଖିବାକୁ ପାଇବେ ଗୋଟିଏ ଦମଦାର କ୍ୟାରେକ୍ଟରରେ। ଏବେ ବର୍ଷା ତାଙ୍କର ନୂଆ ସିନେମା ପାଇଁ ବହୁତ ବିଜି ଅଛନ୍ତି। ଏହା ପୂର୍ବରୁ ସେ ୱାଇଫ୍ ସିନେମାରେ ନଜର ଆସିଥିଲେ। ଏହାପରେ ତାଙ୍କ ନିର୍ଦ୍ଦେଶିତ ଫିଲ୍ମ ବବି ଆଉ ବେବି ଏଥର ହଲ୍ରେ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏବେ ରିସେଣ୍ଟଲି ଓଲିଉଡ ଇଣ୍ଡଷ୍ଟ୍ରିରୁ ଖବର ଆସିଛି ଯେ ବର୍ଷା ତାଙ୍କ ଆଗାମୀ ଫିଲ୍ମ ପାଇଁ କାମ ଷ୍ଟାର୍ଟ କରିସାରିଛନ୍ତି। ସ୍କ୍ରିପ୍ଟ କାମ କମ୍ପ୍ଲିଟ୍ ହେଲା ପରେ ସିନେମାର ଟାଇଟଲ ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ହେବ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଏଥର ବର୍ଷା ପ୍ରିୟଦର୍ଶିନୀ ପ୍ରାୟ ନାରୀ କେନ୍ଦ୍ରିକ ତଥା ରିଏଲ୍ ଘଟଣାକୁ ନେଇ ଫିଲ୍ମ ତିଆରି କରନ୍ତି ଆଉ ଜୀବନ୍ତ ଅଭିନୟ କରି ଦର୍ଶକଙ୍କ ମନକୁ ଛୁଅନ୍ତି। ଅଭିନୟ କରିବା ସହ ସେ ଜଣେ ଭଲ ସମାଜସେବିକା ମଧ୍ୟ। ତାହେଲେ ୱେଟ୍ କରିବା ବର୍ଷା ପ୍ରିୟଦର୍ଶିନୀଙ୍କର ଆଗାମୀ ସିନେମାର କନଫର୍ମେସନ ପାଇଁ। ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେନ୍ୟୁମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।